ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ରାଜ୍ୟ ସରକାର ଜିଲ୍ଲାପାଳ ଏବଂ ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ବଦଳି କରାଯାଇଛି। ବିଜୟ ଅମୃତା କୁଲାଙ୍ଗେ ହେଲେ ଭୁବନେଶ୍ୱର କମିଶନର, କଟକ କମିଶନର ହେଲେ ନିଖିଲ ପବନ କଲ୍ୟାଣ। ଜେ ସୋନାଲଙ୍କୁ ବ୍ରହ୍ମପୁର ମହାନଗର ନିଗମର କମିଶନର ଭାବେ ଅବସ୍ଥାପିତ କରାଯାଇଛି। ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଗତକାଲି ରାଜଭବନ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗତ କିଛିଦିନ ଧରି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ଇଡି ଆକ୍ରୋଶମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରୁଛି, ତାହା ଦିନେ କେନ୍ଦ୍ର ସରକାରଙ୍କୁ ବେଶ ମହଙ୍ଗା ପଡ଼ିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ମୁଖ୍ୟ ସଚେତକ ମନୋଜ ତିଗାଙ୍କ ସମେତ 7 ଜଣ ବିଜେପି ବିଧାୟକଙ୍କ ଉପରେ ଲାଗୁ ହୋଇଥିବା ନିଲମ୍ବନ ଆଦେଶକୁ ପ୍ରତ୍ୟାହୃତ କରାଯାଇଛି। ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ 7 ବିଜେପି ବିଧାୟକଙ୍କୁ ମୌସୁମୀ ଅଧିବେଶନରୁ ସମ୍ପୂର୍ଣ୍ଣ ଭାବେ ନିଲମ୍ବନ କରାଯାଇଥିଲା। ବିଜେପି ବିଧାୟକମାନେ ଆନ୍ଦୋଳନରେ ବସିବା ପରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇ ଦିଆଯାଇଛି। ପୁଣି ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଜେରାର ସମ୍ମୁଖୀନ ହେବେ ରାହୁଲ ଗାନ୍ଧୀ। ଜୁନ୍ 20ରେ ଜେରାରେ ସାମିଲ ହେବାକୁ ଇଡି ନୋଟିସ୍ ପଠାଇଛି। ସୋନିଆଙ୍କ ଦେହ ଖରାପ ପାଇଁ ରାହୁଲ କିଛି ଦିନ ଧରି ଜେରା ନ କରିବା ପାଇଁ ଅନୁରୋଧ କରିଥିଲେ। ସେପଟେ ରାହୁଲଙ୍କ ପାଇଁ କଂଗ୍ରେସ ପକ୍ଷରୁ ବିଭିନ୍ନ ରାଜ୍ୟରେ ବିକ୍ଷୋଭ ଜାରି ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଦିଲ୍ଲୀ ଡାଇଲଗ୍ର ଦ୍ୱାଦଶ ସଂସ୍କରଣରେ ଏସିଆନ୍ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଚଳିତ ବର୍ଷର ଥିମ୍ ରହିଛି "Building Bridge in Indo Pacific"। ଏହି ଆଲୋଚନାରେ ଶକ୍ତି, ଇଣ୍ଟରନେଟ୍, ସୁରକ୍ଷା ସହଯୋଗ ବିଷୟରେ ଆଲୋଚନା ହୋଇଛି। ପରସ୍ପରକୁ ସହଯୋଗ କରିବାକୁ ସବୁ ଦେଶ ସମ୍ମତି ପ୍ରଦାନ କରିଛନ୍ତି। ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରି ଗିରଫ ହୋଇଥିବା ମରାଠୀ ଅଭିନେତ୍ରୀ କେତକୀ ଚିତଲେଙ୍କୁ ଆଜି ଜାମିନ ମିଳିଛି। ଜାମିନ ମିଳିଥିଲେ ସୁଦ୍ଧା ସେ ଜେଲ୍ରୁ ଏବେ ବାହାରିବେ ନାହିଁ, କାରଣ ତାଙ୍କ ନାଁରେ ଆହୁରି ଏକାଧିକ ମାମଲା ରହିଛି। ଶରଦ ପାୱାରଙ୍କ ବିରୋଧରେ ଆପତ୍ତିଜନକ ଫେସବୁକ୍ ପୋଷ୍ଟ ପାଇଁ 29 ବର୍ଷୀୟ କେତକୀଙ୍କ ନାଁରେ ପୋଲିସ 20ରୁ ଅଧିକ ମାମଲା ରୁଜୁ କରିଛି। 4 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଭୟାରଣ୍ୟକୁ ବନ୍ଦ ରଖାଯିବ। ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ କୁମାର ଦେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମହଙ୍ଗା ହେବ ବିମାନ ଯାତ୍ରା, ବଢ଼ିବ ବିମାନ ଭଡ଼ା। ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ପକ୍ଷରୁ 10ରୁ 15% ବିମାନ ଭଡ଼ା ବୃଦ୍ଧି ପାଇଁ ବିଚାର କରୁଛି। ତରଳ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଥିବାରୁ ବିମାନ ଟିକେଟ୍ ମୂଲ୍ୟ ବୃଦ୍ଧି ଜରୁରୀ ହୋଇପଡ଼ିଛି ବୋଲି ସ୍ପାଇସ୍ ଜେଟ୍ ପକ୍ଷରୁ ବିବୃତ୍ତି ରଖାଯାଇଛି। ଟଳିନି କୋଭିଡ ବିପଦ। ସେପଟେ ଉତ୍ତର କୋରିଆରେ ମୁଣ୍ଡ ଟେକିଲାଣି ଆଉ ଏକ ଭୟଙ୍କର ରୋଗ, ଯାହାକୁ ନେଇ ସେହି ଦେଶର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନୂଆ ରୋଗ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ସହିତ ଜଡ଼ିତ। ଏହା ପାଚନ ଏବଂ ପାକସ୍ଥଳୀ ସମ୍ବନ୍ଧୀୟ ରୋଗ ବୋଲି ଜଣାପଡ଼ିଛି। ଆସାମ ଗୋଲପାରା ନିକଟରେ ଅଘଟଣ। ପ୍ରବଳ ବର୍ଷାରେ ଏକ କାନ୍ଥ ଭୁଶୁଡ଼ିଛି। ଫଳରେ 2 ଜଣ ନାବାଳିକାଙ୍କ ମୃତ୍ୟୁ ହୋଇଛି। ଆସାମର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଗତ 3 ଦିନରେ 6 ଜଣଙ୍କର ମୃତ୍ୟୁ ହେଲାଣି। ପାକିସ୍ତାନରେ ମୁତୟନ ହେବେ ଚୀନ ସୈନ୍ୟ। ପାକିସ୍ତାନରେ କାମ କରୁଥିବା ଚୀନ ନାଗରିକଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ପାକିସ୍ତାନରେ ମୁତୟନ ହେବେ ଚୀନ ସୈନ୍ୟ। ଏହା ସହିତ ନାଗରିକଙ୍କ ସୁରକ୍ଷା ପାଇଁ ପାକିସ୍ତାନରେ ଚୀନ ମିଲିଟାରୀ ପୋଷ୍ଟ ମଧ୍ୟ ପ୍ରତିଷ୍ଠା କରିବ ବୋଲି ଖବର ମିଳିଛି। ଆୟାରଲାଣ୍ଡ ଶୃଙ୍ଖଳାରୁ ରାହୁଲ ବଞ୍ଚିତ, ପାଣ୍ଡ୍ୟା ଅଧିନାୟକ, ଭୁବି ଉପ ଅଧିନାୟକ। ବରିଷ୍ଠ ଓପନର କେଏଲ୍ ରାହୁଲ ଆହତ ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଚଳିତ ଘରୋଇ ଟ୍ୱେଣ୍ଟି-20 ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଋଷଭ ପନ୍ତଙ୍କୁ ଦଳର ଅଧିନାୟକ ପଦ ମିଳିଛି। ରଜନୀକାନ୍ତଙ୍କ 11 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଲା ବିକ୍ରମ। ବକ୍ସ ଅଫିସରେ ଧମାଲ କରୁଛି ବିକ୍ରମ। ଫିଲ୍ମର ମୋଟ କଲେକ୍ସନ ପାଖାପାଖି 335 କୋଟିରେ ପହଞ୍ଚିଛି। ଏହି ଫିଲ୍ମଟି କମଲ ହାସନଙ୍କ ଆଜି ପର୍ଯ୍ୟନ୍ତ ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇପାରିଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।